ଶେଷ ହେଲା ଚଳିତ ବର୍ଷ ବାଲିଯାତ୍ରା। ଉଦ୍ଯାପନୀ ଦିବସରେ ମୁଖ୍ୟ ଅତିଥି ଭାବରେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଯୋଗଦେଇ ବାଲିଯାତ୍ରାକୁ ଉଦ୍ଯାପିତ କରିଛନ୍ତି। ପ୍ରଥମେ ମହାନଦୀ ଆଳତୀ, ଏହାପରେ ବୈଷ୍ଣବପାଣି ମଞ୍ଚରେ ଐତିହାସିକ ବାଲିଯାତ୍ରାର ଗାଥା ବଖାଣିଥିଲେ ରାଜ୍ୟପାଳ। ଅନ୍ୟପଟେ ଚଳିତ ବର୍ଷ ବାଲିଯାତ୍ରାରେ ଉଭୟ ବ୍ୟବସାୟୀ ଓ ଗ୍ରାହକ ବେଶ୍ ଲାଭବାନ ହୋଇଛନ୍ତି। କୌଣସି ଦିଗରେ କେଉଁଠି ବି ତ୍ରୁଟି ପରିଲକ୍ଷିତ ହୋଇନାହିଁ ବୋଲି କହିଛନ୍ତି ଜିଲ୍ଲାପାଳ। ଏହାସହ ସବୁ ବିଭାଗ ମଧ୍ୟରେ ସହଯୋଗିତା ଓ ସମୟର ଗୁରୁତ୍ୱ ଆରୋପକୁ ଆଧାର କରି ଏହି ବିଶାଳ ବାଲିଯାତ୍ରା ସମ୍ଭବ ହୋଇପାରିଛି। ତେବେ ବାଲିଯାତ୍ରା ଇତିହାସରେ ଚଳିତ ବର୍ଷ ବାଲିଯାତ୍ରା ଏକ ସ୍ୱତନ୍ତ୍ର ସ୍ଥାନ ହୋଇ ରହିବ। ବିଶେଷ କରି Cuttack in Cuttack, boating point, plastic ମୁକ୍ତ ଅଭିଯାନ ଆଦି ବିଭିନ୍ନ ନୂତନ ଯୋଜନା ସଫଳ ହେବା ଦ୍ୱାରା ହିଁ ବାଲିଯାତ୍ରା ସଫଳତାର ସହ ଶେଷ ହୋଇପାରିଛି।
मेरा धर्म मानवता है, मेरा देश अखिल विश्व है, मेरा शासक प्रभु। ये मेरी यात्रा है, बलि यात्रा। व्यापार ये सब बातें दूसरी है, पर हम दिलों का व्यापार करते हैं। हम ये व्यापार करते हैं कि हम सभी आदि शक्ति की संतान हैं। इसी को भारत के माननीय प्रधानमंत्री जी ने कल जो इस बलि यात्रा का जिक्र किया वहाँ पर, और किनके बीच में 70% पॉपुलेशन ऑफ the world Jin countries की है, 20 कंट्रीज़ की, G20 की, उनके बीच में 70% पॉपुलेशन ऑफ the world, कहने का मतलब कितना हो गया, 560 करोड़ लोग उनको जो रिप्रेजेंट कर रहे हैं, उनके बीच में उन्होंने ये बात कही है कि all that is is Isha, all that is not is Isha. तो फिर अमेरिका, इंग्लैंड, ये सब बातें क्या, हम एक हैं, ऑल is one. ये बाली यात्रा या भारत के जितने भी संतों ने पहले यात्राएं की हैं, चाइना के फिलोसफर्स बोल रहे हैं कि हम 2000 करोड़ 2000 वर्षों से भारत के ऋणी हैं, ऐसा तो चाइना के लोग बोल रहे हैं, पुर्तगाल बोल रहा है, दुनिया के सब कंट्रीज बोल रहे हैं। इसलिए स्वाभाविक रूप से ये बाली यात्रा जो है, बेसिकली ये दिलों को जोड़ने की यात्रा है, जो उड़ीसा में बहुत पहले से हजारों वर्षों से शुरू हुआ है।
ସବୁ ଜିନିଷର ଆରମ୍ଭ ସହିତ ଗୋଟେ ଅନ୍ତ ଥାଏ। ବାଲିଯାତ୍ରା ଆମେ 9 ଦିନରେ ସାରିବା ବୋଲି କହିଥିଲେ, ସରକାରଙ୍କର ନିର୍ଦ୍ଦେଶ ଯୋଗୁଁ ଆଉ ଗୋଟେ ଦିନ ହେଇପାରୁଛି। ଆମେ ଯେତିକି ଖୁସି ପାଇଛେ, ଯେତିକ ଅଭିଜ୍ଞତା ସାଉଁଟିଛେ, ସେଥିରେ ଖୁସି ହେବା ପାଇଁ ଚେଷ୍ଟା କରିବା ଦରକାର। ଏଥର ବାଲିଯାତ୍ରାର ଆମର ଅଭିଜ୍ଞତା ଏଇଆ ହେଲା ଯେ ଲୋକମାନେ ଯଦି ଶୃଙ୍ଖଳିତ ଭାବରେ କାର୍ଯ୍ୟ କରନ୍ତି ଆଉ ସବୁ ଡିପାର୍ଟମେଣ୍ଟର ସହଯୋଗିତା ସହଭାଗିତା ରହେ, ସୁନ୍ଦର ଭାବରେ ଗୋଟେ ବାଲିଯାତ୍ରା ହେଇପାରିବ, ଯେଉଁଥିରେ ସମସ୍ତେ ମଧ୍ୟ ବେନିଫିଟେଡ଼ ହେବେ। ଯେଉଁ ବ୍ୟବସାୟୀମାନେ ଏଠି ଆସି ବ୍ୟବସାୟ କରିଛନ୍ତି, ସମସ୍ତେ ଖୁସି ଯେ ବହୁତ ବଢ଼ିଆ ବ୍ୟବସାୟ ହେଇଛି। ପ୍ରାୟ 300ରୁ 400 କୋଟି ଟଙ୍କା ହେଇଛି। ମୋ ସହିତ ଆମର ଓରମାସର ଯେ ଇନଚାର୍ଜ, ଆମର ଚିଫ୍ ଡେଭଲପମେଣ୍ଟ ଅଫିସର ଅଛନ୍ତି, ସେ କହୁଛନ୍ତି ଯେ ଏଥର ରେକର୍ଡ଼ ବ୍ରେକିଂ ହେଇଛି, ପ୍ରାୟ 20 ଲକ୍ଷ ଟଙ୍କା, 20 କୋଟି ଟଙ୍କାର ବିଜନେସ୍ ହେଇଛି। ଆରଥର 14 କୋଟି ଟଙ୍କା ହେଇଥିଲା। ସମସ୍ତେ ଯେତେବେଳେ ଆଉ ଯେଉଁ ଭିଜିଟର୍ସ ମାନେ ଆସିଛନ୍ତି, ସମସ୍ତେ ବହୁତ ଖୁସି ଯେ ସେମାନେ ଏଥର ସୁନ୍ଦର ସୁନ୍ଦର ସୁବିଧା ପାଇଲେ, ରିଭର ଫ୍ରଣ୍ଟ ଉପଭୋଗ କରିପାରିଲେ, ଲେଜର ଶୋ ଦେଖିପାରିଲେ, କଟକ ଇନ୍ କଟକରେ ସେଲ୍ଫି ଉଠାଇ ପାରିଲେ ଏବଂ ବହୁତ ଗୁଡ଼ିଏ ଜିନିଷ ସେଠାର ଭାଇଚାରାର ମଧ୍ୟ ଶିଖିପାରିଲେ, ପଥ ଉତ୍ସବର ଆନନ୍ଦ ମଧ୍ୟ ନେଇପାରିଲେ।